ସାର୍, ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ଆଜି ଆମେ ନବମ ଶ୍ରେଣୀର ଅଣୁ ପରମାଣୁର ପାଠର ଅଣୁ ବିଷୟରେ ପଢ଼ିବା। ତ ଅଣୁ କ'ଣ? ତ ଅଣୁ ହେଉଛି ଏକାଧିକ ପରମାଣୁର କୁ ନେଇ ଅଣୁ ସୃଷ୍ଟି ହୋଇଥାଏ। ତ କେତେକ ମୌଳିକ ସାଧାରଣତଃ ମୁକ୍ତ ଭାବରେ ପରମାଣୁ ଭାବରେ ରହିପାରନ୍ତି। ସେମାନେ କ'ଣ ଅଣୁ କିମ୍ବା ଆୟନ ହିସାବ ଆୟନ ଭାବରେ ରହିଥାନ୍ତି। ତ ଅଣୁ ହେଉଛି କ'ଣ ନା ଗୋଟେ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକାକୁ କୁହାଯାଏ। ତ ମୌଳିକର କ୍ଷୁଦ୍ରତମ କଣିକାକୁ ମୌଳିକ ଅଣୁ, ଯୌଗିକର କ୍ଷୁଦ୍ରତମ କଣିକା ଯୌଗିକ ଅଣୁ କୁହାଯାଏ। ତ ମୌଳିକ ଅଣୁ କହିଲେ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତକୁ ମୌଳିକ ଅଣୁ କୁହାଯାଏ। ଯେମିତିକି ଅକ୍ସିଜେନ୍, ଅକ୍ସିଜେନ୍ ଅଣୁ ହେଉଛି O2, କ୍ଲୋରିନ୍ର Cl2, ହାଇଡ୍ରୋଜେନ୍ର H2। କିନ୍ତୁ କେତେଟା ମୌଳିକ ଯେମିତିକି ଏକ ପରମାଣୁ ବିଶିଷ୍ଟ ହୋଇଥାନ୍ତି, ଯେମିତିକି helium, neon, argon, krypton, radon, xenon। ଏମାନେ ଯେଉଁ ନୋବେଲ ଗ୍ୟାସ୍, ଏମାନେ କ'ଣ ଏକ ଅଣୁ, ଏକ ପରମାଣୁ ବିଶିଷ୍ଟ ଅଣୁ ହେଇଥାନ୍ତି। ତ ଏମାନେ କ'ଣ ଗୋଟେ ଗୋଟେ ଅଣୁ। ଆଉ କେତେଟା ଅଛନ୍ତି ଯେଉଁଟାକି ଦୁଇରୁ ଅଧିକ ଥାନ୍ତି, ଯେମିତିକି ଫସ୍ଫରସ୍, ଚାରିଟା ପରମାଣୁ ନେଇକି ଫସ୍ଫରସ୍ ଗୋଟେ ଅଣୁ ସୃଷ୍ଟି କରିଥାଏ। ତାପରେ ସଲଫର, ସଲଫର ବହୁତଟେ ନେଇକି, ମାନେ ସଲଫର ଅଣୁ କେତେବେଳେ ଦୁଇଟା ପରମାଣୁ ନେଇ, କେତେବେଳେ ତିନିଟା ବି ଥାଉଛି, କେତେବେଳେ ଚାରିଟା ବି ଥାଉଛି, ଆଉ ଗୋଟେ ହେଲେ ଏକ ବି ଥାଉଛି। ତ ସେଥିପାଇଁ ସେମାନେ ବହୁ ପରମାଣୁ ବିଶିଷ୍ଟ ଅଣୁ ବି କୁହାଯାଏ ସଲଫରକୁ। ତ ତାପରେ ହେଲା ଯୌଗିକ ଅଣୁ। ଯୌଗିକ ଅଣୁ କ'ଣ? ତ ଯୌଗିକ ଅଣୁ ହେଉଛି, ତ ମୌଳିକ ଯେତେବେଳେ ସମଜାତୀୟ ଅଣୁ ପରମାଣୁ ନେଇ, କିନ୍ତୁ ଯୌଗିକ ହେଉଛି ଅସମଜାତୀୟ ପରମାଣୁକୁ ନେଇ ଗଠିତ। ତ ଯୌଗିକ କ'ଣ? ଏକ ନିର୍ଦ୍ଦିଷ୍ଟ ପରିମାଣରେ, ସରି, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମୌଳିକ ଗୁଡ଼ିକ ସଂଯୁକ୍ତ ହୋଇ ପରମାଣୁ ଯୌଗିକ ସୃଷ୍ଟି କରିଥାନ୍ତି। ତ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମୌଳିକର ଅଣୁଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ଅଣୁ ସୃଷ୍ଟି କରିଥାନ୍ତି। ଯେମିତିକି ଜଳ H2O, ଜଳର ଅଣୁ ହେଉଛି H2O। H2O ତା'ର ଅଣୁଟା ଯଦି କ୍ଷୁଦ୍ରତମ, ବହୁତ ଛୋଟ କଣିକା ଗଲେ H2O ତା'ର କ୍ଷୁଦ୍ରତମ କଣିକା। ତ ଆଉ ଅଙ୍ଗାରକାମ୍ଳର ଅଣୁ ହେଉଛି CO2। ତ ଏମାନେ କ'ଣ ଏକ ନିର୍ଦ୍ଦିଷ୍ଟ ଅନୁପାତ। ତ ଜଳ କେମିତି ହାଇଡ୍ରୋଜେନ୍ ଦୁଇଟା ପରମାଣୁ ଆଉ ଅକ୍ସିଜେନ୍ର ଗୋଟେ ପରମାଣୁ ନେଇକି ଏକ ରାସାୟନିକ ବନ୍ଧ ସୃଷ୍ଟି କରି ସେମାନେ ପରମାଣୁ ଅଣୁ ସୃଷ୍ଟି, ଅଣୁ ଗଠନ ହୋଇଥାନ୍ତି। ତ ମୌଳିକ ଅଣୁ ସାଧାରଣତଃ ସମଜାତୀୟ ବୋଲେ ସେ ଗୋଟିଏ ପରମାଣୁ ବିଶିଷ୍ଟ ହୋଇଥାନ୍ତି, କିନ୍ତୁ ଏକ କିମ୍ବା ଏକାଧିକ ପରମାଣୁକୁ ନେଇ ଗଠିତ ହୋଇଥାନ୍ତି। କିନ୍ତୁ ଯୌଗିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅସମଜାତୀୟ ପରମାଣୁକୁ ନେଇକି ଗଠନ ହୋଇଥାଏ। ତ ଏଇଟା ହେଲା ଅଣୁ, ଯେଉଁଟାକି ଦୁଇ ପ୍ରକାର, ଗୋଟେ ହେଲା ମୌଳିକ, ଯୌଗିକ ଅଣୁ ହେଲା। ତାପରେ ହେଲା ଆୟନ। ଆୟନ ମାନେ କ'ଣ? ଆୟନ ହେଉଛି ତ ଚାର୍ଜ, କୌଣସି ଅଣୁ ଗୁଡ଼ିକ ଚାର୍ଜ ଯୁକ୍ତଟା ହେଇଥିବ, ସେଇଟା ହେଉଛି ଆୟନ। ମାନେ ଚାର୍ଜ କିନ୍ତୁ ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍, ମାନେ ଯୁକ୍ତାତ୍ମକ, ବିଯୁକ୍ତାତ୍ମକ ଦୁଇଟି ପ୍ରକାର। ତ ଦୁଇ ପ୍ରକାର ଚାର୍ଜ ନେଇକି ତାର ସେମାନେ ଅଣୁ ଆୟନ ସୃଷ୍ଟି କରିଥାନ୍ତି। ଯେମିତିକି ଓର କ'ଣ ଇଲେକ୍ଟ୍ରୋନିକ୍ ସଂରଚନା ହିସାବରେ ତାର ଦୁଇଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିଥାଏ, ତ ତାର -2। ହାଇଡ୍ରୋଜେନ୍ ତାର ଇଲେକ୍ଟ୍ରୋନିକ୍ ସଂରଚନା ହିସାବରେ ଗୋଟା ଦେଇଥାଏ, ତ ତାର ହେଲା H+ ହେଲା। ସେମିତି କାର୍ବନ 4 ଆଉ ଏମୋନିଆ ଦେଖିଲେ NH4, NH4- ହେଲା, ତାର ଯୋଜ୍ୟତା ମାଇନସ୍। ସେଇ ହିସାବରେ ସେମାନେ ତାଙ୍କର ଚାର୍ଜ, କେତେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି ଆଉ କେତେ ଇଲେକ୍ଟ୍ରନ୍ ଛାଡ଼ୁଛି, ସେଇ ହିସାବରେ ନେଇକି ସେ ଆୟନ ସୃଷ୍ଟି କରିଥାଏ। ହେଲା, ତ ଏବେ ଆମେ ଜାଣିଲେ କ'ଣ ନା ଅଣୁ, ଯେଉଁଟାକି ମୌଳିକ ଯୌଗିକ ଅଣୁ, ତାପରେ ଆୟନ। ଏତିକି ହେଲା ବିଜ୍ଞାନ। ବାକିଟା ଅନ୍ୟ ଭିଡ଼ିଓ ପଢ଼ିବା। ନମସ୍କାର।